ଆମେ ବାହାରେ ଶୋଉଥିଲୁ, ହାତୀ ହାତୀ କହିକିରି ବାହାରେ ଶୋଉଥିଲୁ। କାଲି କହିଲୁ ଘରେ ଶୋଇବା, ଛୁଆ ପିଲା ହାଣ୍ଡିକ୍ୟାପ, ମୁଁ ହାଣ୍ଡିକ୍ୟାପ, ଝିଅ ହାଣ୍ଡିକ୍ୟାପ, କୁଆଡ଼େ ଯିବ ବାହାରକୁ? ନାଇଁ, ଏଇଠି ଶୋଇପଡ଼ିବା। ରାତି ହାତୀ 3ଟାରେ ଆସିକିରି ଭାଙ୍ଗିଲେ। ଗୋଟିଏ ହାତୀ ଆମେ ଦେଖିଛୁ, ଆଉ ଶହ ଶହ ହେଉଛି, କେତେଟା ହାତୀ କହିପାରିବିନି। ମୋ ସ୍ତ୍ରୀ ଥିଲା, ମୋ ପୁଅ ଯୋଡ଼ିଏ ଛୋଟିଆ ଛୋଟିଆ, ମୋ ଝିଅଟି ବିକଳାଙ୍ଗ, ମୁଁ ବିକଳାଙ୍ଗ।
3-4 ଦିନ ହାତୀ ଏଠି ଅଛନ୍ତି ବି, ଏବେ ବି ଅଛନ୍ତି।
ଆଜ୍ଞା।
ତା ପୂର୍ବରୁ ବି ଥିଲେ, ଦୁଇଥର ଆଟାକ୍ କରିଛନ୍ତି, ଏ ଘର ଭାଙ୍ଗିଥିଲେ। ଗଲା 7/2ରେ 7 ତାରିଖ ଏକ ମାସରେ ବି ଇଏ କରିଥିଲେ। ଏବେ ସେକେଣ୍ଡ ବାର ଏଇମାନଙ୍କୁ କାଲି ଗଲା କାଲି ରାତି 3ଟା ଭାଙ୍ଗିଛନ୍ତି। ତା ଝିଅ ହ୍ୟାଣ୍ଡିକ୍ୟାପ୍ଟ, ସେ ନିଜେ ଇଏରେ ତା ନିଜ ସ୍ତ୍ରୀ ପ୍ରତିପୋଷଣ କରେ, ତାଙ୍କୁ ମୂଲ ଖଟି ପ୍ରତିପୋଷଣ କରୁଥିଲା।
3 ଦିନ ତଳେ ଆମ ମେରାମଣ୍ଡଳୀ ବଜାରରେ 3ଟି ହାତୀ ଆସିଥିଲେ। ଫରେଷ୍ଟ ଗାର୍ଡ଼ ତା ପଛେ ପଛେ ବି ସେମାନଙ୍କୁ ଘଉଡ଼ି ନେଇଛନ୍ତି। ବହୁତ ବାଟ ଅଡ଼େଇ ନେଲା ପରେ 3 ଦିନ ତଳେ 3ଟି ହାତୀ ଆମେ ଦେଖିଥିଲୁ କାନାଡ଼ା ବ୍ୟାଙ୍କ ସାମ୍ନାରେ। ଆଉ କାଲି ନା ପରଦିନ ଗୋଟିଏ ହାତୀ ଦେଖିଛୁ। ପରଦିନ ଗୋଟିଏ ହାତୀ ସାଙ୍ଗରେ ଆଉ ଥିଲେ 10ଟା ହାତୀ। 10ଟା ହାତୀ ଆମର ସେ ଡକ୍ଟର ନୀଳମଣି ଧଳ ଅଛନ୍ତି, ନୀଳମଣି ଧଳଙ୍କ ବାରି ପଛଆଡ଼େ ସେମାନେ ଭଙ୍ଗାଭଙ୍ଗି କରୁଥିଲେ, ଯେଉଁଟାକି ରାତି 11ଟା 12ଟାରୁ ଆରମ୍ଭ କଲେ, ରାତି 4ଟା ପର୍ଯ୍ୟନ୍ତ ସେମାନେ ସେଠି ରହିଗଲେ।